ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟା ହେଉଛି, ଗେଲି ବହୁତ ପ୍ରାଙ୍କ ମୋ ସହିତ କରିସାରିଲଣି ହେଲା, ତ ମୁଁ ଟୋଟାଲି କିଛି ପ୍ରାଙ୍କ କରିନି ଏପର୍ଯ୍ୟନ୍ତ। ତ ଚାଲ, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବା ଆଜି, ଅଲଗା ପ୍ରକାର ପୁରା ପ୍ରାଙ୍କଟା ମୁଁ ଭାବିକି ରଖିଛି। ତ ଫାଷ୍ଟ ଚାଲ ଦେଖିବା ସେ କ'ଣ କରୁଛନ୍ତି, ତାପରେ ପ୍ରାଙ୍କଟାକୁ ଷ୍ଟାର୍ଟ କରିବା ହେଲା। ବର୍ତ୍ତମାନ ଖରାବେଳ ହେଲା, ପୁରା ଖରାବେଳଟାରେ ମୁଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଛି। ଚାଲ ପ୍ରାଙ୍କ ଆରମ୍ଭ କରିବା। ଡବୁ ତାର ଏଠି ଶୋଇଛି ହେଲା, ପାଟି ଧୀରେ ଧୀରେ କରିକିନା ଯିବା। ଯେତେବେଳେ ଆସି ମାପ ଖାଇକି ଶୋଇଲାଣି। ଚାଲ, ମାନେ ଇଏ କଣ ଏମିତି ବସିଛନ୍ତି ଆଜି? କ'ଣ ହେଇଛି କିରେ, ଏମିତି ବଇଛ? କ'ଣ ବସିଛନ୍ତି ଚୁପଚାପ ହେଇକି ବଇଛନ୍ତି, କିଛି ଆଉ କହୁନାହାନ୍ତି। କ'ଣ ହେଇଛି? ଓ କ'ଣ ବା, ମାନେ ମୁଁ ଭାବିକି ଆଇଥିଲି ମୁଁ ତାଙ୍କ ସହିତ ଗୋଟେ ଖତରନାକ ପ୍ରାଙ୍କ କରିବି ବୋଲିକି। ଓଇ ଏଇ, କାଞ୍ଚ କାହିଁକି? ଏଇ, ମୁଁ ଭିଡ଼ିଓ କରୁଛି, କାଞ୍ଚ କାହିଁକି ନା? ମାନେ ମୁଁ ଗୋଟେ କ'ଣ ଭାବିକି ଆସିଥିଲି ପ୍ରାଙ୍କ କରିବି ତାଙ୍କ ସହିତ, ମୋ ସହ ପ୍ରାଙ୍କ ହେଇଗଲା ଏଇଠି। ଏଇ, କ'ଣ ହେଇଛି ନା? ପୁଅ ତ ସେଠି ଶୋଇଛି। କ'ଣ ହେଇଛି କହୁନ, କହୁନ କ'ଣଟା ହେଇଛି? ଆଉ କାଞ୍ଚ କାହିଁ ତମେ? ନା, କହୁନ କାହିଁ କାନ୍ଦୁଛ? ଆଁ?
କିଛି ହେଇନି।
କିଛି ତ ହେଇନି, କାନ୍ଦୁଛ କାହିଁକି? ଆଶ୍ଚର୍ଯ୍ୟ, ଆରେ ମୁଁ ତ କିଛି କହିନି ତ, ମୁଁ କାନ୍ଦୁଛ କାହିଁକି? ହଁ, କ'ଣ କହିବି? ଏଇ, କାନ୍ଦୁନୁ, ସେଇଟା କ'ଣ ହଉଛି? ସେ କ'ଣ କାନ୍ଦୁନୁ, ସେ କ'ଣ? ହଁ, ନା କ'ଣ ନା, ମୁଁ କ'ଣ ଭାବିକିରି ଗୋଟେ ଆସିଥିଲି ଏ ତମ ସହ ଗୋଟେ ଖତରନାକ ପ୍ରାଙ୍କ କରିବି ବୋଲି ଭାବିକି ଆସିଥିଲି, ମୋ ସହିତ କ'ଣ ଏ ପ୍ରାଙ୍କ କରିଥିଲା ମୋତେ। ଏଇ, କ'ଣ ହେଇଛି କୁହ? କହିଲ କ'ଣ ହେଇଛି କୁହ? ଘରେ କି କ'ଣ କହିଲେ ସତରେ? ଆଉ କ'ଣ ହେଇଛି କହିବ ନା ରହିବେ ନା? ପୁଅକୁ ଏଠି ଚୁପଚାପ ଶୋଇ ଦେଇଛନ୍ତି, ସେ ତାର ଶୋଇଛି ଚୁପ ହେଇକି। ଏଇ ଘରେ କାନ୍ଦିବାରେ ବ୍ୟସ୍ତ। କ'ଣ ହେଇଛି? ଏଇ ଧନ, କ'ଣ ହେଇଛି କହିଲ? ପୁଅ କ'ଣ, ପୁଅ ତ କିଛି କହିପାରିବନି, ସେ ତ ଛୋଟ ଛୁଆଟା। ଏଇ ଧନ୍ୟବାଦ। ଏଇ ପୁଅ, କ'ଣଟା ହେଲା, କାନ୍ଦୁଛ କାହିଁକି? ହଁ, କହୁନ ଯେ। ଏଇ ଏଇ, ଶୁଣୁନ ଟିକେ, ଏପଟେ ଦେଖିଲ, ଏପଟେ ଦେଖୁନ ଏଇଟା। ହଁ, କଣ ନା? ଏଇ, ଏ କ'ଣ ହେଇଛି ତ କୁହ ମତେ, ମୁଁ ବୁଝିଲେ ସିନା ଜାଣିବି କ'ଣ ହେଇଛି, କହିଲି ସିନା। ହଁ, କୁହ କ'ଣ ହେଇଛି? ହଁ, ଏଇ।
କିଛି ହେଇନି।
ଆରେ କିଛି ନହେଲେ କାନ୍ଦିବ କାହିଁକି? ହଁ, ପୁଅ ଆମର ଉଠି ପଡ଼, ମାମା କାହିଁ କାନ୍ଦୁଛି? ଉଠି ପଡ଼। ସବୁ ତମେ କାହିଁ କାନ୍ଦୁଛ କହୁନ? କାନ୍ଦଟା ବନ୍ଦ କରୁନ, ଭିଡ଼ିଓ କରିବା କ'ଣ ୟୁଟ୍ୟୁବରେ ଛାଡ଼ିବା ନା ନାଇଁ? ମାନେ କାନ୍ଦିତେ କ'ଣ ହବ? ହଁ, କାହିଁ ଭଲ ଲାଗୁନି? ଦେହ କ'ଣ ହେଇଛି? ଏଇ, ଦେହ କ'ଣ ଅଛି ନା କ'ଣ? ହଁ, ଏ କାନ୍ଦୁଛ କାହିଁ ପୁଣି? ଦେହ ତ କିଛି ହଉନି। ସମସ୍ତେ ତ ସାଙ୍ଗ ହେଇକି ଏବେ ତଳେ ଖାଇଲେ, ଖାଇଲେ ପିଇଲେ, ଉପରକୁ ଆସିଲ, ପୁଅକୁ ଆଣିକି ଆସିଲ, ତାକୁ ତ ଶୋଇ ଦେଇଛ, କାନ୍ଦୁଛ କାହିଁକି? କହିବ ନା କହିବନି? ମୁଣ୍ଡ ବାଡ଼େଇ ଦିବେ ନା କାନ୍ଥରେ ଯାଇକି? ମତେ କୁହ ନା, ବେଗ୍ ପଡ଼ା ଧରି ଯାଉଛି, ପଳେଇବି ଦୋକାନ। ହଁ, କ'ଣ ହେଇଛି କୁହ କହିଲି। କାହିଁକି ଭଲ ଲାଗୁନି କୁହ? କାହିଁକି ଭଲ ଲାଗୁନି? ଏଇ ଭିଡ଼ିଓଟା ଆଜି କରିକି ୟୁଟ୍ୟୁବରେ ଛାଡ଼ିବି, ଏ କାହିଁକି କାନ୍ଦୁଛି ମଣିଷ। କ'ଣ ଭାବିକି ଆସିଥିଲା ଗୋଟେ ପ୍ରାଙ୍କ ଭିଡ଼ିଓ କରିବ ବୋଲିକି, ଇଏ କ'ଣ ଟିକେ ସକେଇଲାଣି ଗୋଟେ ନା? କାହିଁ ଭଲ ଲାଗୁନି ମୋତେ କହିଲ? ହଁ।
ଭଲ ଲାଗୁନି ଆଉ।
କାହିଁ ଭଲ ଲାଗୁନି ନା ଭଲ ଲାଗୁନି ଆଉ? ହଁ।
କହିବ ନା କହିବ? ମୋ ରାଣ୍ଟି କହ, ମୋ ରାଣ୍ଟି କହ। ହଁ, କୁହ। ଆରେ, କ'ଣଟା ହେଇଛି? ଯାହା ହଉ, ଶୁଖିଲାଟାରେ ମୋର ଗୋଟେ କଣ୍ଟେଣ୍ଟ ହେଇଗଲା। କାନ୍ଦ କାନ୍ଦରେ ଗୋଟେ କଣ୍ଟେଣ୍ଟ ମୋର ହେଇଗଲା। ଏଇ, ଆଉ 2-3 ଦିନ ରହିଲା ରଜ, ଏମିତି କାନ୍ଦନ୍ତି?
ମୋର ରଜରେ କହୁଛି।
ଆଉ ରଜରେ ନୂଆ ଶାଢ଼ୀ ଆସିବ, ମୋ ପାଇଁ ନୂଆ ଡ୍ରେସ୍ ଆସିବ, ପୁଅ ପାଇଁ ନୂଆ ଡ୍ରେସ୍ ଆସିବ। ଆଉ ତମେ ରଜ ଭଳିଆ ଦିନ ଆଉ 2-4 ଦିନ ରହିଲା, ତମେ ଏମିତି କାନ୍ଦିଲେ କେମିତି ହେବ? କ'ଣ ପାଇଁ କାନ୍ଦୁଛ ମୋତେ ଆଗ କୁହ। ତମ ରାଣ ପକେଇଲି, କାହିଁ କାନ୍ଦୁଛ କୁହ ବୋଲିକି? ହଁ, ଶୁଭିଲାନି? ଜଲ୍ଦି ଗଲେ, କାହିଁ କାନ୍ଦୁଛ କୁହ।
ଭଲ ଲାଗୁନି, କାନ୍ଦୁଛି।
କାହିଁକି ଭଲ ଲାଗୁନି? ଶାଢ଼ୀ ଦରକାର? ଶାଢ଼ୀ ଆସିବ ନା କ'ଣ? ଆଉ ଆରେ କହିଲେ ତ କିଏ ଆଉ କାହିଁ କାନ୍ଦୁଛୁ କୁହ?
ଶାଢ଼ୀ। ଶାଢ଼ୀ ମୋର ଅଛି।
ନାଇଁ, କୁହ, ମୋ ରାଣଟି କୁହ, ମୋ ରାଣ କୁହ, ମୋ ରାଣ ସାତ ଥର କହିଲା, କୁହ ଜଲ୍ଦି କୁହ। ହଁ, କୁହ ମୋ ରାଣଟା, ମୋ ରାଣଟା।
ଘର କଥା ମନେ ପଡ଼ିଲା।
ହଁ, କଣ ହେଲା?
ଘର କଥା ମନେ ପଡ଼ିଲା, କାନ୍ଦୁଛି।
ଘର କଥା ମନେ ପଡ଼ିଲା? ସିଏ ତ ଫୋନ୍ ଫାନ୍ କରିବାର ନାହିଁ, କିଛି ନାହିଁ। ତାଙ୍କ କଥା ମନେ ପକେଇ କାନ୍ଦିଲେ କ'ଣ ମିଳିବ? ମୋ କଥା ଟିକେ ଶୁଣ। ହେଇ, ସେ ତ ଫୋନ୍ କରିବାର ନାହିଁ, କିଛି ନାହିଁ, ଆମେ ତ ଯିବାର ନାହିଁ, ସେ ତ ଆସିବାର ନାହିଁ। ତ ଘର କଥା ଭାବିକିରି କାନ୍ଦିଲେ କ'ଣ ହବ? ଆମର ତ ପୁଅଟା ହେଲାଣି ଏଠି ଦେଖୁଛ, ତାର ଆଉ କେତେ ଦିନରେ ବର୍ଷେ ହବ। ସିଏ କେମିତି ବଡ଼ ହେଇକି ମଣିଷ ହବ ନା କାନ୍ଦିଲେ ବୋବେଇଲେ କ'ଣ ମିଳିବ? ହଁ, କହୁଛି ଟିକେ ନା। ଓଇ, କାନ୍ଦୁନି। ଘର କଥା ମନେ ପକେଇ ଇଆଡ଼େ କାନ୍ଦୁଛନ୍ତି। ମୁଁ ଭାବିଛି ଇଆଡ଼େ ଗୋଟେ ଭିଡ଼ିଓ କରିକିରି ୟୁଟ୍ୟୁବରେ ଛାଡ଼ିବି, ପ୍ରାଙ୍କ କରିବି। ମୁଁ କେତେ କ'ଣ ଭାବି ସାରିଲିଣି। ତମେ କାନ୍ଦ ବନ୍ଦ କଲେ ଆମେ ଭିଡ଼ିଓ କରି ଛାଡ଼ିବା। ଏଇ ଚ୍ୟାନେଲ୍ ଫ୍ୟାନେଲ୍ ଡିଲିଟ୍ କରିଦେବି କହୁଛି। କାନ୍ଦ ବନ୍ଦ କରିବ ଟି? ହଁ, ଆରେ 6-7 ମିନିଟ୍, 8 ମିନିଟ୍ ଭିଡ଼ିଓ ମୋର ଏଠି ହେଇଗଲାଣି। ହଁ, ସମସ୍ତଙ୍କୁ ଏ ଛାଡ଼ିବି, ସମସ୍ତେ କହିବେ ଗୋଟେ ଭାଇ କି ମାଇକିନାଟା ତ ଖାଲି କନ୍ଦଉଛି। ଭଲ ଲାଗିବ ସିନା ଆଉ କୁହ।
ତମେ କାହିଁ କହୁଛ?
ଆଉ ମୁଁ କନ୍ଦଉନି? ଆଉ ଆଖିରୁ କେମିତି ଲୁହ ଝରୁଛି, ଆଖିରୁ ସୁଅ ଛୁଟୁଛି। ହଁ, କାନ୍ଦନି, କାନ୍ଦନି। ଆଉ ରଜଟା ଆଉ 2-4 ଦିନ, ପୁଅକୁ ଧରିକି କୁଆଡ଼େ ବୁଲାବୁଲି କରିବା, କ'ଣ କରିବା। ଆଉ ପୁଅର ପୁଣି ପ୍ରି ସୁଟ୍ ହବ, ତାର ଯେଉଁ ଆସୁଛି ବାର୍ଥଡେ, ଫାଷ୍ଟ ବାର୍ଥଡେ, ତାର ପ୍ରି ସୁଟ୍ ହବ। କୋଣାର୍କ ଯିବା, ବୁଲାବୁଲି ହବ, ସବୁ ହବ। କାନ୍ଦନି ମୋ ରାଣଟା, କାନ୍ଦନି। ମୋ ରାଣ ପକେଇଲି। ଏଇ ଏ ଭିଡ଼ିଓଟା ଛାଡ଼ିବି ନା ଛାଡ଼ିବିନି? ଛାଡ଼ିବିନି? ତମେ ସିନା ଜାଣିଲେ କ'ଣ କରିବ? ମୁଁ ଲୁଚିକି ଛାଡ଼ି ଦେଇଥିବି, ତମେ ଦେଖିପାରିବନି। ତମେ ଜାଣିପାରିବନି, ମୁଁ ଲୁଚିକି ଭିଡ଼ିଓ ଛାଡ଼ିଦେବି। ହେଲା ହେଲା, ସେତିକି କାନ୍ଦ ହେଲା ବନ୍ଦ। ହଉ ଦେଖ, ମୁଁ ପ୍ରାଙ୍କ କରିବାକୁ ଯାଉଥିଲି, ମୋ ସାଙ୍ଗେ ଗୋଟେ ପ୍ରାଙ୍କ ହେଇଗଲା। ଏ ଭିଡ଼ିଓଟା ମୁଁ ଆଉ ଲମ୍ବେଇନି, ମୁଁ ତାଙ୍କୁ ଟିକେ ବୁଝାବୁଝି କରିଦିଏ, ସେ ବୁଝିଯାଆନ୍ତୁ ହେଲା, ତାପରେ ଯାଇ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଏତେ କହିଲା, ବୁଝେଇଲା ପରେ ଏବେ ଲୁହ ପୋଛା ହେଉଛି ହେଲା। ଏତେ କେତେ ମାନେ ସେତେବେଳୁ ବୋଧେ 20 ମିନିଟ୍ ଖଣ୍ଡେ ହେଲି ବୁଝେଇଲି, ତାପରେ ଏବେ ଯାଇକି ଲୁହ ପୋଛା ହେଲା, ସବୁ କାନ୍ଦ ବନ୍ଦ ହେଲା। ମୁହଁ ନାକ କେମିତି ସବୁ ନାଲି ପଡ଼ିଗଲେଣି ଦେଖିଲ। ତ ସବୁବେଳେ ବୁଝେଇବି, ପୁଅଟା ହେଲାଣି ଆମର, ଘର କଥା ମନେ ପକେଇକି କାନ୍ଦିବନି। ତାଙ୍କର କିଛି ନାହିଁ, ମନ ଇଚ୍ଛା ଘର କଥା ମନେ ପକେଇକି କାନ୍ଦ ହଉଥିବ, ବୋବା ହଉଥିବ। ହଁ।
ତମେ କଣ ଜାଣିବ?
ଆଉ ମୁଁ କ'ଣ ଜାଣିବି ମାନେ, ମୁଁ ପୁଣି ଗୋଟେ ତମ ସ୍ୱାମୀ ପରମେଶ୍ୱର ନା ନାଇଁ? ହଁ, ଆଶୀର୍ବାଦ କରୁଛି ନା ନାଇଁ? ମୁଁ କାନ୍ଦିବା ପାଇଁକି ଆଶୀର୍ବାଦ କରୁଛି? ସମସ୍ତେ ଅଛନ୍ତି, ତମର ସମସ୍ତେ, ଆମେ ଆମର ସମସ୍ତେ। ବୁବୁନୁ, ମାମା କାନ୍ଦି ଦଉଛି କୁହନ୍ତୁ। ହଉ, ତମେ ବି ଶୋଇଲ। ହଉ, ମୁଁ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ସେ ଟିକେ ଶୁଅନ୍ତୁ, ତାଙ୍କ ଦେହ ଭଲ ଲାଗୁ ଟିକେ। କାନ୍ଦିବ ବି ଆଣ୍ଠି ହେଲାଣି ଏଠି। ଗୋଟେ ଭିଡ଼ିଓ କ'ଣ କରି ମଣିଷ ଛାଡ଼ିଥାନ୍ତା ୟୁଟ୍ୟୁବରେ, ସେ ଗୋଟେ କାନ୍ଦିବ ବି ଏଠି ଆକ୍ରାନ୍ତ ହେଲାଣି। ସେତିକି କାନ୍ଦ ଥାଉ, ହେଲା, କାନ୍ଦୁଛି ଥାଉ।